ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମକୁ ଏମିତି ବହୁତ ମାତ୍ରାରେ ଭଲ ପାଇବା ଦେଉଥାନ୍ତୁ। ତ ଆଜିର ବ୍ଲଗ୍ଟା କିଛି ମୁଁ ଭାବିଲି କି ଅଲଗା କିଛି ଆଣିବି। ସବୁବେଳେ ତ ବ୍ଲଗିଂ ଆଣୁଛି, ଡେଲି ବ୍ଲଗ୍ସ ଆଣୁଛି। ତ ଆଜି ଭାବିଲି କିଛି କଲେକ୍ସନ୍ ଉପରେ ବ୍ଲଗ୍ ଆଣିବି। ବହୁତ ଦିନ ହେଇଗଲାଣି ଆଣିନି। ତ ଆଜି ମୁଁ ଭାବିଲି କି ମୋର ମାନେ ମଝିରେ ଆପଣମାନେ ତ ଦେଖିଥିଲେ, ମୁଁ ମୋ ଗୋଲ୍ଡ କଲେକ୍ସନ୍ର ଭିଡ଼ିଓ ଆଣିଥିଲି। ତ ଏବେ ଭାବିଲି କି ମୁଁ ମୋର ସିଲଭର ଆଉ ମୋ ପାଖରେ ପର୍ଲସ କଲେକ୍ସନ୍ ଯାହା ବି ଅଛି, ତ ସେଇ ଉପରେ ମୁଁ କିଛି ମାନେ ଆଣିବି। ତ ମୋ ପାଖରେ ଏତେ କିଛି ନାହିଁ, ମୁଁ ଫାଷ୍ଟ କହିଦେଉଛି, ଏତେ କିଛି ନାହିଁ। ଆଉ ଯେତିକି ମୋ ପାଖରେ ଯାହା ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କାରଣ ଗୋଲ୍ଡ କରିଛି, ତ ଭାବିଲି କି ସିଲଭର ଆଉ ପର୍ଲ ଯାହା ଅଛି ତାକୁ ବି ସେୟାର କରିଦେବି ବୋଲି। I Hope କି ଆପଣମାନଙ୍କୁ ଭିଡ଼ିଓଟି ମାନେ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ମୋର ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ବି ଚାହୁଁଛନ୍ତି, ଆପଣ ଆମ ସହିତ ସେୟାର କରନ୍ତୁ। ଆପଣଙ୍କର ଇଣ୍ଟରେଷ୍ଟ କ'ଣ ଅଛି, କେଉଁ ଟାଇପ୍ର ବ୍ଲଗ୍ ଆଣିବା ପାଇଁ। ଏବେ ତ Q&A ବାଲା ବି ଆଣିଥିଲୁ, ତ ଲଭ୍ ଷ୍ଟୋରି ଭାବୁଛୁ ବି ନେଇ ଆସିବୁ ଏଇ ଭିତରେ ବୋଲି ପାର୍ଟ 3ଟା। ଯଦି ଆପଣମାନେ ଲଭ୍ ଷ୍ଟୋରି ପାର୍ଟ 3 ଦେଖିବା ପାଇଁ ଏକ୍ସାଇଟେଡ଼୍ ଅଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ, ଆମେ ଆଣିବାକୁ ଟ୍ରାଏ କରିବୁ ଜଲ୍ଦି। ଆଉ କେଉଁ ଟାଇପ୍ର ଭିଡ଼ିଓ ସବୁ ଆଣିବା ପାଇଁ ଚାହୁଁଛନ୍ତି, ମାନେ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟରେ କୁହନ୍ତୁ ଆଉ ମୁଁ ଆଣିବାକୁ ଟ୍ରାଏ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ମୋର ପାଖରେ କ'ଣ କ'ଣ ସବୁ ସିଲଭର କଲେକ୍ସନ୍ ଅଛି, ମାନେ ସିଲଭର ମାନେ କ'ଣ, ମାନେ ସବୁ ଯାହା ସବୁ ନର୍ମାଲି ଯେଉଁମାନେ ସବୁ ୟୁଜ୍ କରୁଛନ୍ତି, ଜାଣିଛନ୍ତି ଝିଅମାନେ, ତ ସେଇ ସବୁ। ଆଉ ପର୍ଲସ କଲେକ୍ସନ୍ ବି, ପର୍ଲସ କଲେକ୍ସନ୍ ଏତେ କିଛି ନାହିଁ, ଆଉ ଯାହା ବି ଅଛି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଉ ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ମୁଁ ତ କିଛି କିଛି ପିନ୍ଧିଛି ହାତରେ। ଏଇଟା ସିଲଭରର ରିଙ୍ଗ, ଆଉ ବି ସବୁ ରିଙ୍ଗ କେଉଁଠି ବି ଅଛି ଏମିତି। ଆକ୍ଚୁଆଲି ବହୁତ କିଛି ଘରେ ବି ଅଛି ରିଙ୍ଗ ମୋର, କାରଣ ମୁଁ ବାହାଘର ଆଗରୁ ବି ଗୋଟେ ପିନ୍ଧୁଥିଲି, ସେ ସବୁ ଘରେ ବି ରଖିଦେଇଛି। ଗୋଟେ ସାଇଜ୍ ବି ଏବେ ହେଉନି, ତ ସେଥିପାଇଁ ସେଗୁଡ଼ା ବି ସବୁ କାଢ଼ି ଦେଇଛି, ରଖିଦେଇଛି। ତ ଏମିତି ସବୁ ଭିତରେ ମୋ ପାଖରେ ଗୁଡ଼େ ବି ଘରେ ଅଛି, ଆଉ କେଉଁଠି ବି ଅଛି, ମୁଁ ପାଇଲିନି ବହୁତ ସାରା। ତ ଯେତିକି ମୋ ପାଖରେ ଏବେ ମାନେ ମୁଁ ପାଇଲି, ଯେତିକି ଥିଲା, ତ ସେତିକି ମୁଁ ନେଇ ଆସୁଛି। ତ ଏଇଟା ତ ଦେଖିପାରୁଥିବେ, ଏଇଟା ଗୋଟେ। ଆଉ ଗୋଡ଼ ମୁଦି ବି ଏମିତି ନର୍ମାଲି ଯାହା ପିନ୍ଧିଛି ଗୋଡ଼ ମୁଦି, ତ ଏଇଟା। ତ ତାକୁ ଛାଡ଼ିକିନା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ମୋ ପାଖରେ କ'ଣ ଅଛି। ଫାଷ୍ଟ ସିଲଭର ଦେଖାଇ ଦେଉଛି, ତାପରେ ଆପଣମାନଙ୍କୁ ପର୍ଲସ ଦେଖେଇବି। ଆଉ ଚାଲନ୍ତୁ, ଲେଟ୍ ନ କରିକି ଦେଖେଇବା। ତ ଦେଖନ୍ତୁ, ଏଇ ଦୁଇଟା ସୁନ୍ଦର ସୁନ୍ଦର ପାଉଁଜି, ଓଲଟା ଦେଖେଇଲି, ଦେଖନ୍ତୁ ଏଇଟା। ଆଉ ଏଇଟା ଲକ୍ ସିଷ୍ଟମ୍ର ଅଛି। ତ ଏଇଟା ଗୋଟେ ପାଉଁଜି, ଇଏ ବହୁତ ହେଭି। ତ ମୁଁ ବାହାଘର ଟାଇମ୍ରେ ନୂଆ ନୂଆ ପିନ୍ଧୁଥିଲି, ତାପରେ ସବୁବେଳେ ୟାକୁ ପିନ୍ଧିକି କ୍ୟାରି କରିବା। ଇଏ ହେଉଛି କେବଳ ଶୋ ପାଇଁ, କୁଆଡ଼େ ଗଲେ ଆସିଲେ ଏମିତି ନର୍ମାଲି କି କୌଣସି ଫଙ୍କସନ୍ରେ ପିନ୍ଧିବା ପାଇଁ ଏଇଟା ଠିକ୍ ଅଛି। କିନ୍ତୁ ଡେଲି ୟାକୁ ଡେଲି ୟୁଜ୍ କଲେ ଇଏ ଛିଡ଼ିବ, ତା ସହିତ ବି ୟାକୁ ବହୁତ ହେଭି ଲାଗେ ଗୋଡ଼କୁ, ଶୋଇବା ପାଇଁ ବି କମ୍ଫର୍ଟେବଲ୍ ଲାଗେନି। ତ ସେଥିପାଇଁ ଏଇଟା ନର୍ମାଲ୍ କୁଆଡ଼େ ଗଲେ ଆସିଲେ ପିନ୍ଧିବା ପାଇଁ ହିଁ ଭଲ ଲାଗେ। ଏଇଟା ମୁଁ ନୂଆ ନୂଆ ବାହାଘର ପରେ ପିନ୍ଧୁଥିଲି ଟିକେ, ଆଉ କୁଆଡ଼େ ଗଲେ ଆସିଲେ ପିନ୍ଧୁଥିଲି। ଏବେ ବହୁତ ଦିନ ହେଲାଣି ପିନ୍ଧିନି, ତ ଏମିତି ହିଁ ଅଛି। ଆଉ ଏଇଟା ହେଉଛି ବ୍ରାଇଡ଼ାଲର ସେଟ୍ଟା ବି ଆପଣମାନେ ଦେଖିପାରୁଥିବେ ବ୍ରାଇଡ଼ାଲର। ତ ଚାଲନ୍ତୁ, ନେକ୍ସଟ ଦେଖୁଛି। ଆଗ ଫାଷ୍ଟ ପାଉଁଜି ଦେଖେଇ ଦେଉଛି ସବୁ। ତ ନେକ୍ସଟ ଦେଖାଉଛି ଆପଣମାନଙ୍କୁ ଏଇଟା। ଦେଖନ୍ତୁ, ଏଇଟା ହେଉଛି ମାନେ ଚାରିଆଡ଼େ ପୁରା ଝୁମକା ବାଲା, ଝମଛମ ବାଲା। ଆଉ ୟାକୁ ପିନ୍ଧିକି ଚାଲିଲେ ଆପଣଙ୍କୁ କୁଆଡ଼େ କହିବାକୁ ପଡ଼ିବନି ମୁଁ ଆସୁଛି କି କିଏ ଆସୁଛି କି କ'ଣ, କିଛି କହିବାକୁ ପଡ଼ିବନି। ଅଟୋମେଟିକ୍ ପାଉଁଜିରେ ଲୋକ ଜାଣିଯିବେ କି କିଏ କିଏ ଆସୁଛି ବୋଲି।
ଏଇ ପାଉଁଜିଟା ବୋଧେ ପାଗଳ କରିଛି ପାଉଁଜିରେ ଥିଲା ନା?
ହଁ, ସତ କଥା। ତ ଏଇ ପାଉଁଜିଟା ଦେଖନ୍ତୁ। ଆଉ ମୋର ୟା ପଛରେ ଗୋଟେ ଷ୍ଟୋରି ଅଛି। ପିଲାବେଳରୁ ମୁଁ ବହୁତ ସଜବାଜ ହେବା ପାଇଁ ପସନ୍ଦ କରେ। ଆଉ ମୁଁ ପିଲାବେଳେ ବି ଏମିତି ଛମଛମ ବାଲା ପାଉଁଜି ସବୁବେଳେ ପିନ୍ଧେ, ମୋର ବହୁତ ପସନ୍ଦ। ବଟ୍ ବଡ଼ ହେଲା ଠାରୁ ଯେମିତି ସଉକ ସବୁ ଚେଞ୍ଜ ହେଇଯାଇନି, ସେମିତି ପିଲାବେଳେ ସବୁ ଏଗୁଡ଼ା ସବୁ ଭଲ ଲାଗୁଥିଲା। ଏତେ ଏତେ ଚୁଡ଼ି ପିନ୍ଧ, ପାଉଁଜି ପିନ୍ଧ, ଛମଛମ ପାଉଁଜି ପିନ୍ଧିକି ବୁଲ, ଏଗୁଡ଼ା ସବୁ ଇଚ୍ଛା ଥିଲା। ଆସ୍ତେ ଆସ୍ତେ ବଡ଼ ହେଲା ପରେ ଜିନ୍ସ ମାରିକି ଷ୍ଟାଇଲ୍ ମାରିଲା ବେଳକୁ ପାଉଁଜି ଆଉ ଏବେ ସବୁ ଇଏ ହେଇଗଲାଣି। ଆଉ ନର୍ମାଲି ସିମ୍ପଲ୍ ପାଉଁଜି ସମସ୍ତେ ପିନ୍ଧିବା ପାଇଁ ଚାହୁଁଛନ୍ତି, ଏମିତି ଛମଛମ ବାଲା ପିନ୍ଧିବାକୁ ଆଉ କେହି ଚାହୁଁନାହାନ୍ତି ସାଉଣ୍ଡ କରିବା ପାଇଁ। ତ ଏଇସବୁ ଜିନିଷ କେବଳ ବାହାଘର ଟାଇମ୍ରେ, ବ୍ରାଇଡ଼ାଲ୍ ଟାଇମ୍ରେ ମାନେ ଭଲ ଲାଗୁଛି, ଏବେ ପିନ୍ଧୁଛନ୍ତି।
ବଟ୍ ପାଉଁଜି ସିଲଭର ରେଟ୍ ବି ଏବେ ବହୁତ ଅଧିକ ହେଇଗଲାଣି, ବହୁତ ରେଟ୍ ହେଇଗଲାଣି। ଏଇ ସବୁ ପାଉଁଜି ସେତେବେଳେ ଟାଇମ୍ରେ କେତେ କମ୍ ରେଟ୍ ଥିଲା, ଆଉ ଏବେ ତ ଏଇ ସବୁ ପାଉଁଜି ଗୁଡ଼ାକ ପାଖାପାଖି ବହୁତ ପଡ଼ିଯାଉଛି। ମାନେ ମୋତେ ଏତେ ନଲେଜ୍ ନାହିଁ, ସେ ଯାହା ହେଲେ ବି 7-8 ହଜାର ଖଣ୍ଡେ ପଡ଼ିଯାଉଥିବ ଏଇ ସବୁ ପାଉଁଜିଟା, କାରଣ ରୂପା ରେଟ୍ ବି ବହୁତ। ମୋ ବାହାଘର ବେଳେ ମୁଁ ଏଇଟା କିଣିଥିଲି, ତ ସେତେବେଳେ ଟାଇମ୍ରେ, ମାନେ ମୋ ବାହାଘର ବେଳେ ମୁଁ କିଣିଥିଲି 6,000 ନା 7,000 ଏମିତି କ'ଣ ପଡ଼ିଥିଲା, ଏଇଟା ଆଣିଥିଲି। ତ ମାନେ ଏଇଟା ମୁଁ ବାହାଘର ପୂର୍ବରୁ କିଣିଦେଇଥିଲି, ମାନେ କହୁଛି 2022ରେ ଆମର ବାହାଘର ହେଲା, ତ 2020 ପାଖାପାଖି ମୁଁ ଏଇଟା କିଣିଦେଇଥିଲି। ତ ସେତେବେଳେ ଟାଇମ୍ରେ 6,000 ନା 7,000 ପଡ଼ିଥିଲା ମୋତେ ଏଇଟା। ଏଇଟା କିଣିଥିଲି। ତ ଏଇଟା ପିନ୍ଧିଥିଲି ବି ମୁଁ ବାହାଘରରେ, କିଛି ଦିନ ପିନ୍ଧିଥିଲି, ତାପରେ ଏବେ ରଖିଦେଇ ଛିଡ଼ିଯିବ ବୋଲି, ଝୁମକା ଗୁଡ଼ା ଛିଡ଼ିଯିବ। ତ ନେକ୍ସଟ ହେଉଛି ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇ ଡିଜାଇନଟା। ଏଇଟା ଦେଖନ୍ତୁ, ମୟୂର ଡିଜାଇନ୍ ଅଛି, ମୟୂରର ଏମିତି ଟାଇପ୍ର। ଆଉ ଏଇଟା ତ ମୁଁ ପିନ୍ଧେ ପ୍ରାୟ ଟାଇମ୍, ବହୁତ ଭଲ, ମାନେ ଡିସେଣ୍ଟ ଲୁକ୍ଟା ଏଇଟା ଲାଗେ ପିନ୍ଧିଲେ। ତ ଏଇଟା ମୁଁ ପିନ୍ଧେ ନର୍ମାଲ୍। ଦେଖନ୍ତୁ, ଏମିତି ବାଜୁଛି। ଆଉ ଏଇଟା ମୁଁ କେଉଁଠୁ ଆଣିଥିଲି? ଏଇଟା ଏଇଠୁ ହିଁ, ଭୁବନେଶ୍ୱରରୁ ହିଁ କିଣିଥିଲି ମୁଁ ଫାଷ୍ଟ ମୋର କୁମାର ପୂର୍ଣ୍ଣିମା ଟାଇମ୍ରେ ହିଁ କିଣିଥିଲି ଏଇଟା।
ଏଇଟା ଶୁଭଲାଭରୁ ଆଣିଥିଲୁ।
ଶୁଭଲାଭରୁ ଆଣିଥିଲି। ଆଉ ବହୁତ ଭଲ ଲାଗୁଛି ଏଇଟା, ମୁଁ ପ୍ରାୟ ଟାଇମ୍ ପିନ୍ଧେ, ବଟ୍ ଏବେ ଟିକେ ମଳିଆ ହେଇଥିଲା ବୋଲି କାଢ଼ି ଦେଇଥିଲି। ତ ତାପରେ ଦେଖାଉଛି ଆପଣମାନଙ୍କୁ, ଇଏ ମୋର ପାଉଁଜି ଗଲା କଲେକ୍ସନ୍। ବେଶୀ କିଛି ମୋ ପାଖରେ ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି, ସେମିତି ମୋ ପାଖରେ ବହୁତ କିଛି ନାହିଁ। ତ ଯାହା ବି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତିନି ହଳ ପାଉଁଜି ଆପଣମାନଙ୍କୁ ଦେଖେଇଲି। ତ ତାପରେ ନେକ୍ସଟ ଦେଖାଉଛି ଆଉ ତାପରେ ମୋ ବାହାଘରେ ବି ଆଉ ଗୋଟେ ଗିଫ୍ଟ ପାଉଁଜି, ସେଇଟା ବହୁତ ଓଜନ, ତ ମୁଁ ତାକୁ ପିନ୍ଧିଲିନି। ମମିଙ୍କୁ କହିଲି, ମମି ତାଙ୍କର ପିନ୍ଧୁଛନ୍ତି, ମୁଁ ତାକୁ ପିନ୍ଧିଲିନି, କାରଣ ବହୁତ ଓଜନ। ମମିଙ୍କୁ ସେସବୁ ଜିନିଷ ଭଲ ଲାଗିବ, ଆମକୁ ମାନେ ଆମେ ତ ପିନ୍ଧୁନା ଆଜିକାଲି, ତ ସେ ପିନ୍ଧୁଛନ୍ତି। ଚାଲନ୍ତୁ, ଏବେ ଦେଖୁଛି ଆପଣମାନଙ୍କୁ ଗୋଡ଼ ମୁଦି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନର। ସମସ୍ତେ କୁହନ୍ତି ପ୍ରାୟ ମୋତେ ସବୁ କମେଣ୍ଟରେ କୁହନ୍ତି କି ଦିଦି, ଗୋଡ଼ ମୁଦି ଏଇଟା କେଉଁଠୁ ଆଣିଲେ, ସେଇଟା କେଉଁଠୁ ଆଣିଲେ, ବହୁତ ଜଣ କମେଣ୍ଟରେ ପଚାରନ୍ତି। ତ ମୋର ବି ମନେ ନାହିଁ ମୁଁ କେଉଁ ଜାଗାରୁ କେତେବେଳେ, ମୋତେ ଯେତେବେଳେ ଯେଉଁଟା ଭଲ ଲାଗେ ମୁଁ କିଣିଦିଏ, ମୋର ମନେ ନଥାଏ ମୁଁ କେଉଁଠୁ କିଣେ କ'ଣ ନାହିଁ। ବଟ୍ ଏଇଟା ଦେଖନ୍ତୁ, ଏଇଟା ମୁଁ କଟକରୁ ହିଁ ଆଣିଛି। ଏଇଟା ଗୋଟେ ଡିଜାଇନ୍। ମୋତେ ଟିକେ ବଡ଼ ପିନ୍ଧିବାକୁ ଭଲ ଲାଗେ, ଏଇଥିପାଇଁ କି ଟିକେ କଭର୍ ହେଇକିନା ରହିବ ବୋଲି। ଛୋଟ ଛୋଟ ପିନ୍ଧିଲେ ଗୋଡ଼ଟା ଖାଲି ଖାଲି ଲାଗେ। ଆଉ ଏଇଟା ବି ଗୋଟେ ଦେଖନ୍ତୁ। ତାପରେ ଦେଖାଉଛି ଆପଣମାନଙ୍କୁ, ଏଇଟା ଗୋଟେ ଡିଜାଇନ୍, ମଲ୍ଟି କଲର୍ ବାଲା ଏଇଟା ଅଛି। ତାପରେ ଦେଖନ୍ତୁ, ଏଇଟା ଛୋଟ ଛୋଟ ମାନେ ଡିଜାଇନ୍, ପିଙ୍କ କଲର୍ ଷ୍ଟୋନ୍ ଲାଗିଛି ଉପରେ ଛୋଟ ଛୋଟ। ଦେଖନ୍ତୁ, ମାନେ ନର୍ମାଲି ଏମିତି ପିନ୍ଧିବା ପାଇଁ। ଆଉ ଏଇଟା ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ। ଆଉ ଏଇଟା ଗୋଟେ ଗୋଡ଼ ମୁଦି ଦେଖନ୍ତୁ, ଏତେ ସୁନ୍ଦର ମୁଦିଟା ମୁଁ ବାଛି ବାଛି ଆଣିଥିଲି ମୋର ସାଙ୍ଗ ସପ୍ରୁ। ବଟ୍ ଏଇଥିରୁ ଗୋଟେ ଷ୍ଟୋନ୍ଟା ଆକ୍ଚୁଆଲି ଗଳିଗଲା। ବଟ୍ ଏଇଟା ମୋତେ ବହୁତ ଫେଭରାଇଟ୍। ଏ ଷ୍ଟୋନ୍ ଗୋଟେ ଖୋଜୁଛି, ଯଦି ଏଇଟା ମିଳିଗଲା ତ ତାକୁ ଲଗେଇଦେବି, ବହୁତ ଭଲ ଲାଗୁଛି। ଆଉ ଏଇଟା ପାଇଁ ମୋତେ ବହୁତ ଜଣ ପଚାରିଛନ୍ତି କି ଏଇଟା କେଉଁଠୁ ଆଣିଛ, କେଉଁଠୁ ଆଣିଛ ବୋଲି। ତ ନେକ୍ସଟ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍। ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ, ବ୍ଲୁ କଲର୍, ବ୍ଲୁ ଆଉ ପର୍ପଲ୍ କଲର୍ ହେଇଛି ଏଇଟା। ତାପରେ ଦେଖୁଛି ଆପଣମାନଙ୍କୁ ଝୁଣ୍ଟିଆ, ମାନେ ଆଉ କ'ଣ କହନ୍ତି, ଝୁଣ୍ଟିଆ ଯେଉଁ ପିନ୍ଧନ୍ତି ଯେଉଁ ବାହାଘର ଟାଇମ୍ରେ, ବ୍ରାଇଡ଼ାଲ୍ର ଏଇଟା ଗୋଡ଼ ମୁଦି। ଆଉ ଏଇଟା ମୁଁ ପିନ୍ଧିଥିଲି ମୋ ବାହାଘର ଟାଇମ୍ରେ ହିଁ। ତ ଏଇଟା କ'ଣ କହନ୍ତି, ଝୁଣ୍ଟିଆ ନା କ'ଣ କହନ୍ତି ତାକୁ, ମନେ ନାହିଁ ମୋର, ଠିକ୍ସେ ଜଣା ନାହିଁ ଏତେ। ତ ଏଇସବୁ ଏତିକି ହିଁ ମୋ ପାଖରେ ଦେଖନ୍ତୁ ଗୋଡ଼ ମୁଦି ଅଛି। ଆଉ ତ ଯାହା ମୋ ପାଖରେ ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୋର ପର୍ଲସ୍ କଲେକ୍ସନ୍। ଆଉ ପର୍ଲସ୍ କଲେକ୍ସନ୍ ମୋ ପାଖରେ ବେଶୀ କିଛି ନାହିଁ, ଯାହା ଅଛି ଯେତିକି ସେତିକି ଦେଖାଉଛି। ଆଉ ଫାଷ୍ଟ ଦେଖାଉଛି, ଦେଖନ୍ତୁ ଏଇ ସେଟ୍ଟା ଦେଖନ୍ତୁ, ଏଇଟା ଇୟରିଂ ସହିତ ଅଛି ସେଟ୍ଟା। ପିନ୍ଧିନି, ବିଲକୁଲ ବି ପିନ୍ଧିନି ଏପର୍ଯ୍ୟନ୍ତ, କିଛି ବି ପିନ୍ଧିନି। ଦେଖନ୍ତୁ, ଆପଣମାନଙ୍କୁ ଟିକେ ପିନ୍ଧିକି ବି ଦେଖାଇ ଦେଉଛି। ମାନେ ପୁରା ଷ୍ଟିକର ଇଏ ବି ଛଡ଼େଇନି, ପୁରା ଲାଗିକି ଅଛି। ଦେଖନ୍ତୁ, ମୋତେ ଏଇଟା ଛଡ଼େଇବି ଆସୁନି। ହଁ, ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି। ଏବେ ମାନେ ଏଇଗୁଡ଼ା ସବୁ ବି ଗୋଟେ ଚାଲିଲାଣି, ମାନେ ଗୋଟେ ଷ୍ଟାଇଲ୍ ଚାଲିଲାଣି, ମାନେ ପର୍ଲସ୍ ବାଲା ବି ସବୁ ପିନ୍ଧୁଛନ୍ତି, କାରଣ ପ୍ରାୟ ଏବେ ସବୁ ସୁନା ତ ପିନ୍ଧୁନାହାନ୍ତି, ତ ଏଇସବୁ ଚାଲିଛି ଏବେ ଗୋଟେ ଟ୍ରେଣ୍ଡିଂ। ତ ଏଇଟା ମୁଁ କହୁଛି ମୋ ବାହାଘରରେ ମୋତେ ମୋ ନଣନ୍ଦ ଗିଫ୍ଟ କରିଥିଲେ।
ଅମିତଙ୍କର ପିଇସି ନାନୀ ଝିଅ। ତ ଏଇଟା ଗିଫ୍ଟ କରିଥିଲେ ମୋତେ, ନଣନ୍ଦ ମୋର ହେବେ। ତ ସିଏ ଏଇଟା ଗିଫ୍ଟ କରିଥିଲେ ମୋ ପାଇଁ। ଏଇଟା ଆଣିକି ଆସିଥିଲେ ସ୍ପେଶାଲ୍ କେଉଁଠୁ, ହାଇଦ୍ରାବାଦରୁ ନା? ହାଇଦ୍ରାବାଦରୁ ସ୍ପେଶାଲ୍ ମୋ ପାଇଁ। କେତେ କିଲୋମିଟର ସ୍କୁଟି ଚଲେଇକି ଯାଇଥିଲେ ସେ ମୋ ପାଇଁ ସ୍ପେଶାଲ୍, ମାନେ 50 ପାଖାପାଖି କିଲୋମିଟର ପାଖାପାଖି ସ୍କୁଟି ଚଲେଇକିନା ଯାଇଥିଲେ ଖାଲି ମାନେ ଏଇ ମାନେ ଆଣିକି ଆସିବା ପାଇଁ ହାଇଦ୍ରାବାଦରୁ। ମାନେ ଗୋଟେ ଜାଗାରେ ସେ ରହୁଛନ୍ତି ଯେଉଁଠିକି ମାନେ ପର୍ଲ ଡିଜାଇନ୍ ସବୁ ଭଲ ମିଳେ, ତ ସେଇ ଜାଗାକୁ ସେ ଯାଇଥିଲେ କେବଳ ଆଣିବା ପାଇଁ। ଆଉ ଏଇ ଡିଜାଇନଟା ନେଇକି ମୋ ପାଇଁ ଧରିକି ଆସିଥିଲେ। ଯେହେତୁ ସେ ଜାଣିଛନ୍ତି ଆଜିକାଲି ମାନେ ଭାଉଜ ତ ଏଇସବୁ ଜିନିଷ ହିଁ ପସନ୍ଦ କରିବେ, ତ ସେଥିପାଇଁ ଗୋଟେ ଖୁସିରେ ଧରିକି ଆସିଛନ୍ତି। ଆଉ ତ ନେକ୍ସଟ ଦେଖାଉଛି ଆପଣମାନଙ୍କୁ ଏଇ ଡିଜାଇନଟା ଦେଖନ୍ତୁ। ଏଇଟା ବି ମୋର ନଣନ୍ଦ ହିଁ ମୋତେ ଗିଫ୍ଟ କରିଥିଲେ ମୋ ବାହାଘରରେ। ଏଇଟା ଦେଖନ୍ତୁ, ତାର ଇୟରିଂର ସେଟ୍ ବି ଅଛି। ଏଇଟା ବି ମୋତେ ମାନେ ଅମିତଙ୍କର ବଡ଼ ବାବାଙ୍କର ମାନେ ଝିଅ, ମାନେ ମୋ ନଣନ୍ଦ ହେବେ, ତ ସିଏ ମୋତେ ଗିଫ୍ଟ କରିଥିଲେ। ଆପଣମାନେ ଦେଖିଥିବେ ପୂର୍ବ ଯେଉଁ ମୁଁ ଯାଇଥିଲି ହାଇଦ୍ରାବାଦ, ଯେଉଁ ନଣନ୍ଦଙ୍କ ଘରେ ରହିଥିଲି, ମାନେ ମୋର ଯେଉଁ ଭାଣିଜୀ ମୋମୋ, ସେଇ ମାନେ ନାନୀ ମୋତେ ଗିଫ୍ଟ କରିଥିଲେ। ତ ମୁଁ ଆପଣମାନଙ୍କୁ ଟିକେ ପିନ୍ଧିକି ଦେଖାଇ ଦେଉଛି କେମିତି ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ, ନର୍ମାଲି ଯେକୌଣସି ଶାଢ଼ୀରେ ବହୁତ ସୁନ୍ଦର ଲାଗିବ ପିନ୍ଧିବ। ଏପର୍ଯ୍ୟନ୍ତ ପିନ୍ଧିନି, ପିନ୍ଧିବି, ଆଗକୁ ଫଙ୍କସନ୍ ଆସୁଛି, ପିନ୍ଧିବି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ତା ସହିତ ଇୟରିଂ ସେଟ୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ବାସ୍, ଆପଣମାନଙ୍କୁ ତ ମୁଁ ଦେଖେଇଲି ମୋ ପାଖରେ ଯାହା ଯାହା ସବୁ କଲେକ୍ସନ୍ ଥିଲା। ବେଶୀ କିଛି ନାହିଁ, ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଦେଇଥିଲି, ବେଶୀ କିଛି ମୋ ପାଖରେ ନାହିଁ। ମୋ ପାଖରେ ବହୁତ କମ୍ ଅଛି, ମାନେ ଯେତିକି ବି ଅଛି ମୁଁ ଆପଣମାନଙ୍କୁ ସେତିକି ଉପରେ ହିଁ ଗୋଟେ ବ୍ଲଗ୍ ନେଇ ଆସିଲି। ଭାବିଲି ଆପଣମାନଙ୍କୁ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମାନେ କେଉଁଟା, ମାନେ ପାଉଁଜି ନା କେଉଁ ଗୋଡ଼ ମୁଦି ନା କେଉଁ ମାନେ ନେକଲେସ୍, ସେଇଟା ମୋତେ କମେଣ୍ଟରେ କହିବେ କେଉଁଟା ବେଶୀ ଭଲ ଲାଗିଲା। ତ ଚାଲନ୍ତୁ, ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।